ଆପଣଙ୍କ ଦେହ ଭଲ ହଉନି, ଔଷଧ ଖାଉଛନ୍ତି, ଡାକ୍ତର ବଦଳାଇ ଚାଲିଛନ୍ତି, ଭଗବାନଙ୍କୁ ସ୍ମରଣ କରି ଔଷଧ ଖାଆନ୍ତୁ। ଔଷଧେ ଚିନ୍ତୟତେ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ। ଭୋଜନ କରୁଛନ୍ତି, ଭଗବାନ ଜନାର୍ଦ୍ଦନଙ୍କୁ ସ୍ମରଣ କରନ୍ତୁ। ଭଗବାନ କହିଛନ୍ତି ହଜମ କରିବା ଦାୟିତ୍ୱ ମୋର। ଆଜ୍ଞା, ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ ଭଗବାନ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀ ନାମ ଦେହମାଶ୍ରିତ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ସମସ୍ତ ପ୍ରାଣୀମାନଙ୍କ ଦେହରେ ଆଶ୍ରିତ ହେଇ ରହିଛି। ପ୍ରାଣ ଆଉ ଅପାନ ବାୟୁକୁ ଏକତ୍ର କରେଇ ଚର୍ବ୍ୟ ଚୋଷ୍ୟ ଲେହ୍ୟ ପେହ୍ୟ ଚତୁର୍ବିଧ ଅନ୍ନକୁ ମୁଁ ପାକ କରାଏ, ମୁଁ ହଜମ କରାଏ। ତେଣୁ ଭଗବାନଙ୍କୁ ଆମେ ସ୍ମରଣ କରି ଭୋଜନ କରିବାର ଅଛି। ଜନାର୍ଦ୍ଦନ ଭଗବାନ ଖାଇଲା ବେଳେ ଜନାର୍ଦ୍ଦନ, ଔଷଧ ଖାଇଲା ବେଳେ ବିଷ୍ଣୁ, ଶୋଇଲା ବେଳେ ପଦ୍ମନାଭ, ଶୟନେ ପଦ୍ମନାଭಂ ଚ ବିବାହେ ଚ ପ୍ରଜାପତିಂ, ବିବାହ ସମୟରେ ପ୍ରଜାପତୟ ନମଃ, ଯୁଦ୍ଧେ ଚକ୍ରଧରಂ ଦେବಂ ପ୍ରବାସେ ଚ ତ୍ରିବିକ୍ରମಂ ନାରାୟଣ ତନୁତ୍ୟାଗେ ଶ୍ରୀଧରಂ ପ୍ରିୟା ସଙ୍ଗମେ ଦୁସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ କାନନେ ନାରସିଂହಂ ଚ ପାବକେ ଜଳସାୟିନಂ ଜଳ ମଧ୍ୟେ ବରାହಂ ଚ ପର୍ବତେ ରଘୁନନ୍ଦନ ଗମନେ ବାମନಂ ଚୈବ ସର୍ବକାର୍ଯ୍ୟେ ସୁମାଧବಂ। ହେ ବାବାମାନେ, ଯୁବବନ୍ଧୁମାନେ, ଏ କଥାକୁ ମନେ ରଖ। ଯୁବକମାନେ ଯେଉଁମାନେ ଗାଡ଼ି ଘୋଡ଼ା ଚଲାଉଛନ୍ତି, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ଗାଡ଼ି ମଟର ନେଇ, ଘର ଠାକୁର ପାଖରେ ଟିକେ ମୁଣ୍ଡିଆଟିଏ ଲଗେଇ ଦିଅନ୍ତୁ। ଠାକୁରଙ୍କୁ କହିଦେଇ ଆସନ୍ତୁ, ପ୍ରଭୁ ମୁଁ ଆସୁଛି। ବାମନଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଯାତ୍ରା ଶୁଭମୟ ହବ, ମଙ୍ଗଳମୟ ହବ। ମୁଁ ଏ କଥା କହୁନି, ଏ କଥା ଶାସ୍ତ୍ର କହୁଛନ୍ତି। କେବଳ ବିଶ୍ୱାସ। ଏଇଟା ପ୍ରବଚନ ନୁହେଁ, ଏଇଟା ଜୀବନର କଥା। ଜୀବନରେ କଥାକୁ ଉତାରି ଦିଅ, ଆପଣଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହବନି। ଆପଣ ଯଦି ଭଗବାନ ବାମନ ନାରାୟଣଙ୍କୁ ସ୍ମରଣ କରି ଘରୁ ବାହାରିଥିବେ, ଘର ଠାକୁର ପାଖରେ ମୁଣ୍ଡିଆ ଲଗେଇ ପ୍ରଣାମ କରି ଯଦି ଆପଣ ଘରୁ ବାହାରିଥିବେ, ବାପା ମାଙ୍କ ପାଦ ତଳେ ଯଦି ଆପଣ ମୁଣ୍ଡ ଲଗେଇ ଦେଇ ଘରୁ ବାହାରି ଯାଇଥିବେ, ଆପଣଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହବନି। ଏଇଟା ହଉଛି ଜୀବନର ମନ୍ତ୍ର। ତେଣୁ ସେଇ ନାମ ପ୍ରତ୍ୟେକ ସମୟରେ ନାମ, ଖାଇତେ ଶୁଇତେ ଯଥା ତଥା ନାମ ଲୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି হয়। ଆପଣ ଭାବୁଛନ୍ତି ମୁଁ କେତେବେଳେ ନାମ କରିବି? ପ୍ରତ୍ୟେକ ସମୟରେ ଆପଣ ନାମ କରନ୍ତୁ। କାହିଁକି କେତେବେଳେ ନିଶ୍ୱାସ ବନ୍ଦ ହବ ଆମେ ଜାଣିନାହାନ୍ତି। ଆସନ୍ତୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ପବିତ୍ର ବଳିଦାନ ପ୍ରସଙ୍ଗ ଆଲୋଚନା କରିବା।